ଦମନ ଅର୍ଥାତ୍ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ମେଡ଼ିସିନ, ଯାହା ଜୀବନ ବଞ୍ଚାଇଥାଏ। କିନ୍ତୁ ଆଜି ଏଠି କିଛି ଏକ୍ସପାୟାର୍ଡ ମେଡ଼ିସିନରେ ତିଆରି ହେଉଛି ଦମନର ପୋଷ୍ଟରଟି, ଯେଉଁ ପୋଷ୍ଟରରେ ବାବୁଶାନଙ୍କର ଚିତ୍ର ରହିଛି ଆଉ ବାବୁଶାନଙ୍କ ସହ କଳାକାର ମଧ୍ୟ ରହିଛନ୍ତି। ଦମନର ପୋଷ୍ଟର ଯେଉଁଥିରେ ଦୋଳାରେ ଜଣେ ଗର୍ଭବତୀ ମହିଳାଙ୍କୁ କିଭଳି ଦୁଇ ଜଣ ମିଶି ବୋହି ନେଇଥିଲେ ଏବଂ ଯେଉଁ ଦୃଶ୍ୟ ମର୍ମସ୍ପର୍ଶୀ ହେବା ସହିତ ସାରା ଓଡ଼ିଶା ପାଇଁ ଭାରତବର୍ଷରେ ଅନେକଙ୍କୁ ବାଧ୍ୟ କରିଥିଲା ଏ ଘଟଣା ଉପରେ ଭାବିବା ପାଇଁ ଏବଂ ଏକ ଡାକ୍ତରଙ୍କ ସଂଘର୍ଷର କାହାଣୀ ସ୍ଥାନିତ ହୋଇଥିଲା ଦମନ ସିନେମା ମାଧ୍ୟମରେ। ତେବେ ବାବୁଶାନଙ୍କର ଏହି ଫିଲ୍ମ ଦମନକୁ ଟ୍ରିବ୍ୟୁଟ୍ ଦେଇଛନ୍ତି ଏହି କଳାକାର ଜଣକ। ଇଏ ହେଉଛନ୍ତି ଆର୍ କେ ମହାରଣା। ଦେଖନ୍ତୁ କିଭଳି ଏକ୍ସପାୟାର୍ଡ ହୋଇଯାଇଥିବା ମେଡ଼ିସିନ ସବୁରେ ତିଆରି କରିଛନ୍ତି ଦମନର ପୋଷ୍ଟର। ଆପଣ ଦେଖନ୍ତୁ କିଭଳି ଭାବେ ବିଭିନ୍ନ ରଙ୍ଗର ବଟିକାକୁ ଯୋଡ଼ି କରି ଏଭଳି ଏକ ପୋର୍ଟ୍ରେଟ୍ ତିଆରି କରାଯାଉଛି। ସତରେ ତାଙ୍କର ଏହି ମେଡ଼ିସିନ ମାଧ୍ୟମରେ ହୋଇଥିବା ଏହି ଚିତ୍ର ଅନେକ କିଛି ବାର୍ତ୍ତା ଦେଉଛି ଆଉ ତା ସହିତ ମଧ୍ୟ ଆଉ ଗୋଟିଏ ପ୍ରଶ୍ନ ଉଠାଉଛି ଯେ ଏକ୍ସପାୟାର୍ଡ ମେଡ଼ିସିନ କାହିଁକି ହେଉଛି? ଯଦି ରୋଗୀଙ୍କ ପାଖରେ ମେଡ଼ିସିନ ଠିକ୍ ସମୟରେ ପହଞ୍ଚେ ଏବଂ ଡାକ୍ତରମାନେ ରୋଗୀମାନଙ୍କୁ ଠିକ୍ ସମୟରେ ଠିକ୍ ମେଡ଼ିସିନ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଅନେକଙ୍କ ଜୀବନ ବଞ୍ଚେଇ ଯାଇପାରିବ। ତେବେ ନିଶ୍ଚିତ ଭାବରେ ଏସବୁ ମେଡ଼ିସିନ ଯେଉଁ ଜାଗାରୁ ଏକ୍ସପାୟାର୍ଡ ହୋଇଯାଉଛି, ସେ ଜାଗାକୁ ଫେରି ଆସୁଛି ଏବଂ ଏସବୁକୁ ଏମାନେ କଲେକ୍ଟ କରି ଏଭଳି ଏକ ପୋର୍ଟ୍ରେଟ୍ ତିଆରି କରିଛନ୍ତି, ଯାହାକି ତାଙ୍କୁ ଅନେକ ପ୍ରଶଂସିତ ମଧ୍ୟ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।